ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଶୀଡ଼ଙ୍ଗା ରେ ଗସ୍ତ କଲେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଆଜି ପେଟା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ଗସ୍ତ କରିଥିଲେ ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ଲୋକ ସମ୍ପୂର୍ଣ୍ଣ ଭାବେ ଘର କରିବେ, ଯାତାୟାତ ରାସ୍ତା, ଏମ୍ଜି ନରେଗା କାମ, ଲିଜ୍ ପିଟ୍ କାମ, ପିଇବା ପାଣି, ପିଏମ୍ ଆବାସ ଲିଷ୍ଟ ନଥିବା ଲୋକ କେମିତି ସାମିଲ ହେବେ? ଲମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଜୟନ୍ତ ମେହେର ଭିତର ଚେଣ୍ଡା ଗ୍ରାମବାସୀଙ୍କୁ କହିଲେ। କିନ୍ତୁ ଭିତର ଚେଣ୍ଡା ଗ୍ରାମବାସୀ ବିଡିଓଙ୍କୁ ଗୋଟିଏ ଡଙ୍ଗା ନୌକା ପାଇଁ ନିବେଦନ କରିଛନ୍ତି। କାରଣ ପଞ୍ଚାୟତ ଅଫିସକୁ ଯାଇ ଚାଉଳ, ବୁଢ଼ାବୁଢ଼ୀ ପେନ୍ସନ୍ କିମ୍ବା ହାଟକୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ବିଡିଓଙ୍କ ସହିତ ପେଟା ପଞ୍ଚାୟତର ସରପଞ୍ଚ ଶ୍ରୀ ଘେନୁ କିର୍ସାନୀ, ସମିତି ସଭ୍ୟ ଶ୍ରୀ ବଳଭଦ୍ର ପୁକିଆ, ଜିଆର୍ଏସ୍ ଆବାସ ଯୋଜନା କର୍ମଚାରୀ ଶ୍ରୀ ସୁନୀଲ କୁମାର ଉକ୍ତ ଗ୍ରାମକୁ ଯାଇଥିଲେ। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।